ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ବର୍ଷର ଅନ୍ତିମ ମାସ ଡିସେମ୍ବର ମାସ 2024 କିପରି କଟିବ ଏବଂ ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଶିକ୍ଷା କ୍ଷେତ୍ର, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେଇ ବିଷୟରେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ଆଉ ମଧ୍ୟ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏହି ମାସରେ, ସେଇଟା ମଧ୍ୟ ଆଲୋଚନା କରାଯିବ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ମେଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଏଇ ଡିସେମ୍ବର ମାସ ବର୍ଷର ଅନ୍ତିମ ମାସରେ ତ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ତ ମେଷ ରାଶିର ସ୍ୱାମୀ ରହିଲେ ମଙ୍ଗଳ। ତ ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି ଏବଂ ଦଶମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ବର୍ଷର ଅନ୍ତିମ ମାସରେ ତ ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିଅଛି। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ମାନାଯାଏ ଏବଂ ଆପଣଙ୍କର ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ମଙ୍ଗଳ। ତ ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଭଲ ସ୍ଥିତିରେ, ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ କେନ୍ଦ୍ର, ଚତୁର୍ଥ ସ୍ଥାନଟି କେନ୍ଦ୍ରର ସ୍ଥାନ ହୋଇଥାଏ, ତ ମୁଖ୍ୟ ସ୍ଥାନ ହୋଇଥାଏ। ତ ଚତୁର୍ଥ ସ୍ଥାନ ହେଉଛି ଆପଣଙ୍କର ସୁଖ ସୁବିଧାର ଗୃହ। ତେଣୁ ଆପଣଙ୍କର ପ୍ରଥମ ଗୃହରେ ଶନିଙ୍କର ଦୃଷ୍ଟି ଜମା ବି ପଡ଼ୁନାହିଁ କିମ୍ବା ମଙ୍ଗଳଙ୍କ ଉପରେ ପଡ଼ୁନାହିଁ, କିନ୍ତୁ ଶୁକ୍ର ମଙ୍ଗଳକୁ ଦୃଷ୍ଟି ଦେଉଛନ୍ତି। ଆଉ ରାହୁ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତ ମଙ୍ଗଳଙ୍କ ଉପରେ ଦୃଷ୍ଟି ମଧ୍ୟ ପଡ଼ୁଅଛି। ତ ମଙ୍ଗଳ ନୀଚ ଅବସ୍ଥାରେ ଯେହେତୁ ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ସେମିତି କିଛି ବଡ଼ ସମସ୍ୟା ନାହିଁ, କିନ୍ତୁ ଆପଣଙ୍କ ଭିତରେ ଏନଜାଇଟି ଲେବୁଲ୍ ଟିକେ ଡାଉନ୍ ରହିବ, ଆପଣଙ୍କର ଷ୍ଟାମିନା ଯେଉଁ ବଳଟା ସେଇଟା ଟିକେ କମଜୋର ରହିବ ଏବଂ ଆପଣଙ୍କର ଏନର୍ଜି ଡାଉନ୍ ତ ହେବ ନିଶ୍ଚିତ, କାହିଁକିନା ଆପଣଙ୍କ ରାଶିର ସ୍ୱାମୀ କମଜୋର ଅଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି। ଆପଣଙ୍କୁ ହଠାତ୍ ଚିଡ଼ି ଚିଡ଼ି ଲାଗିପାରେ, ଆପଣଙ୍କ ମନ ଟିକେ ଚେଞ୍ଜ ହୋଇଯାଇପାରେ। ତ ଏଇଟା ଆପଣଙ୍କର ଦେଖା ଦେଉଛି, କିନ୍ତୁ ସ୍ୱାସ୍ଥ୍ୟକୁ ବିଚାର କଲେ ଆପଣଙ୍କର ସ୍ୱାସ୍ଥ୍ୟ ସେତେ ବି ଖରାପ ନାହିଁ। ହେଲେ ଆପଣଙ୍କର ଏନର୍ଜି ଲେବୁଲ୍ ଯେହେତୁ ଡାଉନ୍ ହେଇଯିବ, ଆପଣଙ୍କୁ ଅଳସୁଆ ଲାଗିବ, ତ ଆପଣଙ୍କର ଏମିତି ଦେଖା ଦେଇପାରେ। ଆଉ ରହିଲା ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି। ହଁ, ଅଷ୍ଟମ ଘରେ ଯେହେତୁ ଅବସ୍ଥାନ କରିଛନ୍ତି, ତ 15 ଡିସେମ୍ବର ପୂର୍ବରୁ ଆପଣଙ୍କର ଟିକେ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି କେଉଁଠି ଟ୍ରାଭେଲ୍ ଆପଣ କରୁଛନ୍ତି, ଖାସ କରିକି ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ପେଟଜନିତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ, ଯେମିତିକି ମାନେ ଗ୍ୟାଷ୍ଟ୍ରିକ୍ ହୋଇପାରେ କିମ୍ବା ପେଟ କାଟିପାରେ, କାରଣ ପଞ୍ଚମ ଘର ହେଉଛି ପେଟର ଗୃହ ବୋଲି ମାନାଯାଏ। ତେଣୁ 15 ଡିସେମ୍ବର ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କେଉଁଠି ଅଧିକା ଖାଆନ୍ତୁ ନାହିଁ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଖାଉଛନ୍ତି, କିଛି ପାଣି ସଫିସିଏଣ୍ଟ ପିଅନ୍ତୁ, ନଚେତ ଆପଣଙ୍କର ହଜମ ପ୍ରକ୍ରିୟା ଟିକେ କମଜୋର ହୋଇଯାଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଅନ୍ତିମ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ର ହେଉଛି ପଞ୍ଚମ ଗୃହକୁ ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ ଅଷ୍ଟମ ଘରରେ ଅବସ୍ଥାନ କରିଛନ୍ତି। କାହା ସହିତ? ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି। ଆଉ ଶନି ମଧ୍ୟ ଦଶମ ଦୃଷ୍ଟିରେ ସୂର୍ଯ୍ୟଙ୍କୁ ଦେଖୁଛନ୍ତି। ତେଣୁ ସୂର୍ଯ୍ୟଙ୍କୁ ଯେହେତୁ ଦେଖୁଛନ୍ତି, ଆପଣଙ୍କର ଡିସେମ୍ବର ମାସ ଆରମ୍ଭରୁ ଟିକେ କନଫ୍ୟୁଜନ୍ ହେଇପାରନ୍ତି। ଆପଣଙ୍କର ମାଇଣ୍ଡ ଏବଂ ମନକୁ ମାନେ ଟିକେ ଟିକେ ଆପଣଙ୍କର ଆଗକୁ ବଢ଼ି ନପାରେ, ଏନଜାଇଟି ଆପଣଙ୍କ ଭିତରେ ରହିପାରେ ଏବଂ ଡର ମଧ୍ୟ ଲାଗିପାରେ, ପାଠପଢ଼ାରେ।
ଟିକେ କମଜୋର ହେଇପାରନ୍ତି ଆପଣ, ମାଇଣ୍ଡ ଇଆଡ଼େ ସିଆଡ଼େ ଲାଗିପାରେ, କାହିଁକିନା ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ସେ ପର୍ଯ୍ୟନ୍ତ ଏମିତି ସମସ୍ୟା ଦେଖାଦେଇପାରେ। ତ ସୂର୍ଯ୍ୟ ଆପଣଙ୍କର 15 ନଭେମ୍ବର ପରେ ନବମ ଘରକୁ ଅବସ୍ଥାନ କରିବେ ଅଷ୍ଟମ ଘରରୁ, ତ ସେତେବେଳେ ଆପଣଙ୍କର ପାଇଁ ବହୁତ ଭଲ ରହିବ। ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଅଛି, କେଉଁଠି ଆଡ଼ମିସନ୍ ରହିଛି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିମ୍ବା ପାଠପଢ଼ାକୁ ନେଇକି କୌଣସି ଡିସିସନ୍ ନେବାର ଅଛି, ତା ବି ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ 15 ଡିସେମ୍ବର ପୂର୍ବରୁ ସୂର୍ଯ୍ୟଙ୍କର ସ୍ଥିତି ଟିକେ ଖରାପରେ ଅଛି, ତେଣୁ ପାଠପଢ଼ାକୁ ନେଇକି ସେତେବେଳେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିପାରେ। ତ ଆପଣଙ୍କର ମନକୁ ସ୍ଥିର କରନ୍ତୁ, ପାଠପଢ଼ାରେ ମନକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ପାଇଁ ବିଦ୍ୟା କ୍ଷେତ୍ରଟି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ ଅନ୍ତିମ ବର୍ଷର ଅନ୍ତିମ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ସନ୍ତାନଙ୍କ ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ମଧ୍ୟ ମଙ୍ଗଳଙ୍କ ଠାରୁ ପଞ୍ଚମରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ଠାରୁ ନବମରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ଏଠି ପ୍ରେମ ଜୀବନ ବହୁତ ଠିକଠାକ ଅଛି, କିନ୍ତୁ ଆପଣଙ୍କ ଭିତରେ ଟିକେ କ୍ରୋଧ ରହିବ, ରାଗି ପାରନ୍ତି, କାରଣ ସୂର୍ଯ୍ୟଙ୍କର ଦୃଷ୍ଟି ଦ୍ୱିତୀୟ ସ୍ଥାନକୁ ପଡ଼ୁଛି ଏବଂ ଶନିଙ୍କର ଦୃଷ୍ଟି ପ୍ରଥମ ସ୍ଥାନକୁ ପଡ଼ୁଛି। ତେଣୁ ଆପଣ ଟିକେ ରାଗି ବନି ଯାଇପାରନ୍ତି, କ୍ରୋଧୀ ମଧ୍ୟ ହୋଇପାରନ୍ତି, ଷ୍ଟବର୍ନ ନେଚର ମଧ୍ୟ ଆପଣଙ୍କ ଭିତରେ ରହିପାରେ। ତ ଆପଣ ନିଜ କଥାକୁ ବାରମ୍ବାର କହିବେ ଅନ୍ୟଙ୍କ ଆଗରେ ଏବଂ ନିଜ କଥାକୁ ମାନେ ପ୍ରକାଶ କରିବା ଦ୍ୱାରା ଆପଣଙ୍କ କଥାକୁ କେହି ଶୁଣିବେ ନାହିଁ, ମାନେ ଶୁଣିବେ ମଧ୍ୟ, କିନ୍ତୁ ଆପଣ ଭାବିବେ କି ମୋ କଥା କେହି ଶୁଣୁନାହାନ୍ତି। ତ ଦେଖନ୍ତୁ, ଯେମିତି ଗ୍ରହଙ୍କର ଏନର୍ଜି ହୋଇଥାଏ, ତ ଆମ ଜୀବନରେ ମଧ୍ୟ ସେମିତି ଏନର୍ଜି ହୋଇଥାଏ। ତ ଆପଣଙ୍କର ନିଜ କାରଣ ନିଜ ପାଇଁ ବିନା କାରଣରେ, ବିନା ଟପିକ୍ରେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହୋଇପାରେ, କାହିଁକିନା ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ ରହିଥାଏ, ରହିବ ମଧ୍ୟ। ତ ନିଜର କାରଣ ସକାଶେ, ନିଜର ଗୁଣ ସକାଶେ ଏଠି ଯୁକ୍ତିତର୍କ ବଢ଼ିପାରେ, ଝଗଡ଼ାଝାଣ୍ଟି ହୋଇପାରେ। ତ ଏଇସବୁ ଆପଣଙ୍କର 15 ନଭେମ୍ବର ପର୍ଯ୍ୟନ୍ତ ଦେଖାଦେଉଛି। ତ ଆପଣଙ୍କର ପ୍ରେମ ଜୀବନକୁ ଯଦି କିଛି ଭଲ କରିବା ପାଇଁ ଚାହୁଁଛନ୍ତି, ତ ଝଗଡ଼ାଝାଣ୍ଟିରୁ ଟିକେ ଦୂରେଇ ରୁହନ୍ତୁ, କାରଣ ସୂର୍ଯ୍ୟଙ୍କ ହାତରେ ଆପଣଙ୍କର ପ୍ରେମ ସମ୍ପର୍କ ରହିଅଛି। ତ ସୂର୍ଯ୍ୟଙ୍କର ସ୍ଥିତି ଯେମିତି ରହିବ, ଆପଣଙ୍କର ପ୍ରେମ ଜୀବନ ମଧ୍ୟ ସେମିତି ରହିବ। ତ 15 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଜୀବନରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଝଗଡ଼ାଝାଣ୍ଟି ନ ହେଉ ଏବଂ ନିଜର ସମ୍ପର୍କକୁ ଟିକେ ଭଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ 15 ନଭେମ୍ବର ପରେ ସୂର୍ଯ୍ୟ ଯେତେବେଳେ ନବମ ସ୍ଥାନକୁ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ପ୍ରେମ ଜୀବନ ଭଲ ହେବାକୁ ଲାଗିବ। ଯାହା ବି କିଛି ସମସ୍ୟା ଥିବ, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ବର୍ଷର ଅନ୍ତିମ ମାସଟି କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି, 28 ଡିସେମ୍ବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତ 28 ଡିସେମ୍ବର ପରେ ଏକାଦଶ ଗୃହକୁ ଅବସ୍ଥାନ କରିବେ। ତ ଶୁକ୍ର ମିତ୍ରଙ୍କ ରାଶିରେ ଅବସ୍ଥାନ କରିଛନ୍ତି ବର୍ତ୍ତମାନ। ଶନିଙ୍କର ଦୃଷ୍ଟି ମଧ୍ୟ ଶୁକ୍ରଙ୍କ ଉପରେ ପଡ଼ୁନାହିଁ, ଦଶମ ସ୍ଥାନରେ ପଡ଼ୁନାହିଁ, କିନ୍ତୁ ମଙ୍ଗଳଙ୍କର ଦୃଷ୍ଟି ଶୁକ୍ରଙ୍କ ଉପରେ ପଡ଼ୁଛି। କିନ୍ତୁ ମଙ୍ଗଳ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ, ପ୍ରଥମ ଘରର ସ୍ୱାମୀ ଯେହେତୁ, ତ ସାମ୍ନାସାମ୍ନି ବସିଛନ୍ତି ଶୁକ୍ରଙ୍କ ସହିତ, ତେଣୁ ମଙ୍ଗଳ ଶୁକ୍ରଙ୍କୁ ଦେଖୁଛନ୍ତି ଏବଂ ଶୁକ୍ର ମଙ୍ଗଳଙ୍କୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନେଇବେ, କାହିଁକିନା ଶୁକ୍ର ହେଉଛନ୍ତି ଆପଣଙ୍କର ଜୀବନସାଥୀ ଏବଂ ମଙ୍ଗଳ ହେଉଛନ୍ତି ଆପଣ ସ୍ୱୟଂ ନିଜେ। ତ ସେଥିପାଇଁ ଆପଣ ଦୁଇ ଜଣଙ୍କର ଦୃଷ୍ଟି ଦୁଇ ଜଣଙ୍କ ଉପରେ ପଡ଼ୁଅଛି ଯେହେତୁ, ତ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ପ୍ଲାନିଂ କରିପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ପ୍ଲାନିଂ କରିପାରନ୍ତି, କିମ୍ବା ବୁଲିବା ପାଇଁ ପ୍ଲାନିଂ ମଧ୍ୟ କରିପାରନ୍ତି, କିମ୍ବା ପଜିଟିଭ୍ ଭାବନା ମଧ୍ୟ ଆପଣଙ୍କ ଭିତରେ ଆସିପାରେ। ତ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ମାତ୍ରାରେ କେୟାର କରିପାରନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ଯେହେତୁ ଦେଖୁଛନ୍ତି, ତ ପ୍ରେମ ଆପଣଙ୍କର ବହୁତ ମାତ୍ରାରେ ବଢ଼ିଯିବ। ଆଉ ଯଦି ବି ଆପଣଙ୍କର ବୈବାହିକ ଜୀବନରେ କୌଣସି ସମସ୍ୟା ରହିଥିଲା, ଝଗଡ଼ାଝାଣ୍ଟି ହେଉଥିଲା ପୂର୍ବରୁ, ତ ସବୁକିଛି ଠିକ୍ ହେବାକୁ ଲାଗିବ, କାହିଁକି ନା ଶୁକ୍ର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ମିତ୍ରଙ୍କ ରାଶିରେ ମଧ୍ୟ ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ହଁ, ଜୀବନସାଥୀ ଆପଣଙ୍କର ବ୍ୟସ୍ତ ହୋଇପାରନ୍ତି କାମକୁ ନେଇକି, କିନ୍ତୁ ବୈବାହିକ ଜୀବନରେ କୌଣସି ସମସ୍ୟା ପକାଇବେ ନାହିଁ। ବୈବାହିକ ଜୀବନ ଆପଣଙ୍କର ଏଇ ମାସଟି ବହୁତ ଭଲରେ କଟିବ। ଯାହା କିଛି କରିବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଅନ୍ତିମ ମାସରେ କିପରି ରହିଅଛି। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଭାଗ୍ୟଙ୍କର ଦୃଷ୍ଟି ଦଶମ ସ୍ଥାନରେ ମାନେ ପଡ଼ୁଅଛି। ତ ଭାଗ୍ୟର ସ୍ୱାମୀଙ୍କର ସ୍ଥିତି ବହୁତ ଭଲ ଅଛି। ଶତ୍ରୁଙ୍କ ରାଶିରେ ଅଛନ୍ତି, କିନ୍ତୁ ବହୁତ ଭଲରେ ଅଛନ୍ତି। ତ ଏଠି ଆପଣ କାମ ନିଶ୍ଚିତ ହେଇଯିବ। ଭାଗ୍ୟ ଆପଣଙ୍କର ବହୁତ ଭଲ ସପୋର୍ଟ ଦେବ, କାହିଁକିନା ଗୁରୁଙ୍କର ସ୍ଥିତି ବହୁତ ଭଲ ଅଛି। ଭାଗ୍ୟରେ ଧନର ବୃଦ୍ଧି ଦେଖାଦେଉଅଛି, କାରଣ ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଧନ ସ୍ଥାନରେ। ତେଣୁ ଆପଣଙ୍କର ଭାଗ୍ୟରେ କାମ ବୃଦ୍ଧି ହେବ, ଭାଗ୍ୟରେ ଉନ୍ନତି ଦେଖାଦେଉଛି, ଭାଗ୍ୟରେ ଶୁଭ କାର୍ଯ୍ୟ ବୃଦ୍ଧି ହେଇପାରେ, କାହିଁକିନା ତା ସହିତ ଶୁକ୍ରଙ୍କ ରାଶିରେ ମଧ୍ୟ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ ନିଜ ତରିକାରେ ଆପଣ କାମ କରିପାରନ୍ତି। କାହା କଥାରେ ଆପଣ ପଡ଼ନ୍ତୁ ନାହିଁ, କାହା କଥା ଶୁଣନ୍ତୁ ନାହିଁ। ନିଜକୁ ଯାହା ମନକୁ ଆସୁଛି ସେଇଟା କରନ୍ତୁ, ନିଜ ତରିକାରେ କାମ କରନ୍ତୁ, ଅନ୍ୟ କଥା ଜମା ବି ଶୁଣନ୍ତୁ ନାହିଁ। ଶୁଣିଲେ ଆପଣ କାମରେ ଖରାପ ହୋଇପାରେ, କାମରେ ଅସୁବିଧାରେ ପଡ଼ିପାରନ୍ତି। ତ ଏଠି ଗୁରୁ ବୃହସ୍ପତି ଶତ୍ରୁଙ୍କ ରାଶିରେ ତ ଅଛନ୍ତି, ତେଣୁ ଟିକେ ଟିକେ ସମସ୍ୟା ଆପଣଙ୍କର ଆସିପାରେ, ମାନେ କାମରେ ଟିକେ ବାଧା ସୃଷ୍ଟି ହୋଇପାରେ, କାମ ଟିକେ ଡେରି ହୋଇପାରେ, କିନ୍ତୁ ଭାଗ୍ୟ ପୁରା ସପୋର୍ଟ ଆପଣଙ୍କୁ ଦେବ। ତ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଯଦି କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି ବା କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ପ୍ଲାନିଂ କରିଛନ୍ତି, ସବୁକିଛି ବହୁତ ଭଲରେ ହେଇଯିବ, କାହିଁକିନା ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ ଜୀବନ, ତେଣୁ ସେ ଆପଣଙ୍କୁ ବହୁତ ଭଲ ଲକ୍ଜରିୟସ୍ ଜୀବନ ଦେବେ। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି କରିପାରିବେ। ଏଠି ଗୁରୁଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି, ମାନେ ଭଲ କହିବେ ନାହିଁ, କିନ୍ତୁ ସ୍ଥିତି ଭଲ ଅଛି। ତ ସବୁକିଛି ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଆପଣ ଯାହା କିଛି କାର୍ଯ୍ୟ କରିବେ, ଭାଗ୍ୟର ସପୋର୍ଟରେ କାର୍ଯ୍ୟ କରିବେ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନି। ତ ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଏଇ ମାସରେ ବକ୍ରିରୁ ମାର୍ଗୀ ମଧ୍ୟ ହୋଇସାରିଛନ୍ତି। ତ 15 ନଭେମ୍ବରକୁ ଶନି ଯେହେତୁ ମାର୍ଗୀ ହୋଇଛନ୍ତି, ତ ମାର୍ଗୀ ଶନିଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ତ ଏକାଦଶ ଗୃହରେ ରହିଛନ୍ତି, ତେଣୁ ଆପଣଙ୍କର ବହୁତ ଭଲ ଏନର୍ଜି ସୃଷ୍ଟି କରିପାରନ୍ତି। ତେଣୁ ଆପଣଙ୍କର ଏନର୍ଜି ଯେହେତୁ ଭଲ ରହିବ, ଲାଭ ହିଁ ଲାଭ ଆପଣଙ୍କୁ ପ୍ରଦାନ ହେବ, କାହିଁକି ନା ଶନି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଏନର୍ଜି ଏଠି ବହୁତ ଭଲ ଅଛି। ପ୍ରଫିଟ୍ ଆପଣଙ୍କୁ ଶନି ବହୁତ ମାତ୍ରାରେ ଦେବେ ଏବଂ ଆପଣଙ୍କୁ ବହୁତ ଯେଉଁ କଷ୍ଟ କରିଛନ୍ତି ପୂର୍ବରୁ, ସେଇଟା ଭଲ କାମ କରିଛନ୍ତି, ତ ମନ ଲଗାଇକି ପ୍ରଫିଟ୍ ମଧ୍ୟ ଶନି ଆପଣଙ୍କୁ ଦେବେ। ସେଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ପ୍ରଫିଟ୍ ଆପଣଙ୍କର କରାଇବେ ଶନି ଏବଂ ରାସ୍ତା ମଧ୍ୟ ଖୋଲିଯିବ, କିଛି ଭଲ ଆପଣ କାର୍ଯ୍ୟ କରିପାରନ୍ତି। ଆଉ ଏଠି ଶୁକ୍ର ଆପଣଙ୍କର ଦଶମ ଗୃହରେ ବହୁତ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଶୁକ୍ର ହେଉଛନ୍ତି ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ଏବଂ ସପ୍ତମ ଘରର ସ୍ୱାମୀ। ତେଣୁ ଆପଣଙ୍କର ଧନ ଆସିବାର ବାଟ ଫିଟିଯିବ। ଶୁକ୍ରଙ୍କର ଶୁଭ ଗ୍ରହ ଯେହେତୁ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ରୋମାଣ୍ଟିକ୍ ଗ୍ରହ ଯେହେତୁ ଅଟନ୍ତି, ତ ଆପଣ ରୋମାଣ୍ଟିକ୍ ଫିଲ୍ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ କେହି ପସନ୍ଦ କରିପାରନ୍ତି କିମ୍ବା ଆପଣ କାହାକୁ ପସନ୍ଦ କରିପାରନ୍ତି କିମ୍ବା କାମ ଯେଉଁଠି କରୁଛନ୍ତି କାହା ସହିତ ଆପଣ କଥାବାର୍ତ୍ତା ହୋଇପାରନ୍ତି। ତ ଭଲରେ ଭଲରେ ସମୟଟି ଆପଣ କାଟିପାରନ୍ତି। ତ କାମକୁ ନେଇକି ମଧ୍ୟ ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି କିମ୍ବା କେଉଁଠି ପାର୍ଟି ଆଟେଣ୍ଡ କରିପାରନ୍ତି। ତ କାମକୁ ନେଇକି ବହୁତ ଫ୍ରେଶ୍ ମାଇଣ୍ଡ ଆପଣଙ୍କର ରହିବ ଏଇ ଡିସେମ୍ବର ମାସରେ, କାହିଁକି ନା ଶୁକ୍ର ହେଉଛନ୍ତି ଦଶମ ଘରରେ ଅବସ୍ଥାନ କରିଛନ୍ତି, ପ୍ରଥମ ଘରର ସ୍ୱାମୀ। ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଦଶମ ଘରେ ପଡ଼ୁଛି ଏବଂ ଶନି ମଧ୍ୟ ଦଶମ ଘରର ସ୍ୱାମୀ, ତ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତ ଯାହା କିଛି ଆପଣ କର୍ମକ୍ଷେତ୍ରରେ କରିବେ, ସବୁ କିଛିକି ଦେଖିବାକୁ ଗଲେ ଆପଣଙ୍କ ପାଇଁ କାର୍ଯ୍ୟକ୍ଷେତ୍ର, କର୍ମକ୍ଷେତ୍ରଟି ବହୁତ ଭଲ ରହିବ। ଆପଣଙ୍କ କଥା ସବୁଠି ରହିବ। ଆପଣ ଯାହା କହିବେ ସେଇଟା ମାନେ ସମ୍ମାନ ଦେବେ, ସେ କଥାର ଓଜନ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ଭଲ ଫାଇଦା ମଧ୍ୟ ଦେଖାଦେଉଛି। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଦେଖାଦେଉଛି, ଆପଣଙ୍କର ତାରିଫ ହେବ। ଆଉ ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, କମ୍ପ୍ୟୁଟର ଫିଲ୍ଡରେ କାମ କରୁଛନ୍ତି, ତ ତାଙ୍କ ପାଇଁ ମଧ୍ୟ ଲାଇଫଟି ଲକ୍ଜରିୟସରେ କଟିବ। ତ ତାଙ୍କର କାମଟି ବହୁତ ଭଲରେ ରହିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି, ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ବୁଧ ଟିକେ କମଜୋରରେ ଅବସ୍ଥାନ କରିଛନ୍ତି, ବୁଦ୍ଧିର ଗ୍ରହ ଯେହେତୁ। କିନ୍ତୁ ସପ୍ତମ ଘରର ସ୍ୱାମୀ ଶୁକ୍ର ଯେହେତୁ ଭଲ ସ୍ଥିତିରେ ଅଛନ୍ତି, କାମ ଆପଣଙ୍କ ପାଖରେ କମ୍ ଆସିପାରେ, କିନ୍ତୁ ଲାଭ ଅଧିକ ମାତ୍ରାରେ ଆସିବ। ଯେତିକି ଆପଣ କାମ କରିବେ, ସେଠୁ ବହୁତ ଭଲ ପ୍ରଫିଟ୍ ମଧ୍ୟ ମିଳିବ ଆଉ ଡେଲି ଇନକମ୍ ଆପଣଙ୍କର ବୃଦ୍ଧି ହେବ। ବହୁତ ଭଲ ଇନକମ୍ ମଧ୍ୟ ଦେଖାଦେଉଛି। ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଶୁକ୍ର ଯେହେତୁ ସପ୍ତମ ଘରର ସ୍ୱାମୀ, ତେଣୁ ଆପଣ ଟିକେ ବ୍ୟସ୍ତ ରହିପାରନ୍ତି। ବୁଧ ଆପଣଙ୍କର କମଜୋର ଯେହେତୁ ଅଛନ୍ତି, ଆପଣଙ୍କୁ ଅସନ୍ତୁଷ୍ଟ ଭାବ ସୃଷ୍ଟି ହୋଇପାରେ। ଆପଣ କୌଣସି କାର୍ଯ୍ୟରେ ଟିକେ ସନ୍ତୁଷ୍ଟ ହେଇ ନପାରନ୍ତି। ଆଉ ରହିଲା ଗ୍ରାହକଙ୍କ ସହିତ, କେହି ଜଣେ ଗ୍ରାହକ ଆପଣଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରିପାରନ୍ତି। ତେଣୁ ଏଇସବୁ କାରଣରୁ ଟିକେ ଦୂରେଇ ରୁହନ୍ତୁ। ଆପଣ ସମସ୍ତଙ୍କୁ ଭଲ ବ୍ୟବହାର ଦିଅନ୍ତୁ, ଦେଖିବେ ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ବୁଧ ଯେହେତୁ ଆପଣଙ୍କର ଟିକେ କମଜୋରରେ ରହିଛନ୍ତି, ତେଣୁ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ରାଶିର ସ୍ୱାମୀ ମଙ୍ଗଳ ଯେହେତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବୁଲା କୁକୁରଙ୍କୁ ଖାଇବାକୁ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।